କରୋନା ସଂକ୍ରମଣରେ ଇଟାଲୀକୁ ଟପିଗଲା ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା 2,36,000 ପାର କରିବା ପରେ ବିଶ୍ୱରେ 6 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 9887 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଆଜି ପର୍ଯ୍ୟନ୍ତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ସବୁଠୁ ଅଧିକ। ସେହିପରି ଭାରତରେ କରୋନା ମୃତ୍ୟୁ ସଂଖ୍ୟା 6642କୁ ବୃଦ୍ଧି ପାଇଛି।
ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଇଟାଲୀକୁ ପଛରେ ପକାଇ ଷଷ୍ଠ ସ୍ଥାନରେ ଭାରତ। କରୋନା ଭୂତାଣୁ ଆକ୍ରାନ୍ତରେ ଇଟାଲୀକୁ ଟପିଛି ଭାରତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2,36,000 ପାର କରିବା ପରେ ବିଶ୍ୱରେ 6 ନମ୍ବର ସ୍ଥାନରେ ପହଞ୍ଚିଛି ଭାରତ। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁସାରେ America, Brazil, Russia, Britain, Spain ପରେ ସର୍ବାଧିକ କରୋନା ଆକ୍ରାନ୍ତ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି ଭାରତ। ଇଟାଲୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2,34,000 ଟପିଥିବା ବେଳେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 2,36,000 ଟପିଛି। ସେହିପରି ଭାରତରେ କରୋନା ମୃତ୍ୟୁ ସଂଖ୍ୟା 6642କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 1,15,942ଟି ସକ୍ରିୟ ମାମଲା ଥିବାବେଳେ 1,14,073 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 9887 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ ସର୍ବାଧିକ 294 ଜଣଙ୍କର ଜୀବନ ଯାଇଛି। ନଜର ପକାନ୍ତୁ ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତ ଥିବା 6ଟି ଦେଶ ଉପରେ। ଆମେରିକା 19,65,912, ବ୍ରାଜିଲ 6,46,006 ଜଣ, ରୁଷିଆ 4,49,834 ଜଣ, ସ୍ପେନ୍ 2,88,058 ଜଣ, ୟୁକେ 2,83,311, ଭାରତ 2,36,657, ଇଟାଲୀ 2,34,531। ଦେଶରେ ସର୍ବାଧିକ ଆକ୍ରାନ୍ତ ରାଜ୍ୟ ଭାବେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 80,000 ଟପିଛି। ମହାରାଷ୍ଟ୍ରରେ ହୁ ହୁ ହୋଇ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଆକଳନ କରାଯାଉଛି ଯେ ଖୁବ୍ ଶୀଘ୍ର ମହାରାଷ୍ଟ୍ର କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନକୁ ଟପିବ। କାରଣ ସରକାରୀ ତଥ୍ୟ ଅନୁସାରେ ଚୀନରେ 83,000 ଟପିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ସବୁଠୁ ଅଧିକ ଆକ୍ରାନ୍ତ ଥିବା ରାଜ୍ୟ ତାଲିକାରେ ମହାରାଷ୍ଟ୍ର ପରେ ରହୁଛି ତାମିଲନାଡୁ, ଦିଲ୍ଲୀ ଓ ଗୁଜରାଟ। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 28,000 ଟପିଥିବା ବେଳେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 26,000 ଟପିଛି। ସେହିପରି ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 19,000 ଓ ଉତ୍ତରପ୍ରଦେଶରେ 9,000 ଟପିଛି। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସର୍ବାଧିକ ଆକ୍ରାନ୍ତ ତାଲିକାର ବିଶ୍ୱରେ 6 ନମ୍ବର ସ୍ଥାନରେ ପହଞ୍ଚିଛି ଭାରତ। ତେବେ ସଂକ୍ରମଣକୁ କିପରି ନିୟନ୍ତ୍ରଣରେ ରଖାଯାଇପାରିବ, ସରକାରଙ୍କ ପାଇଁ ଏହା ସବୁଠୁ ବଡ଼ ଆହ୍ୱାନ ହୋଇଛି। Bureau report, Kanak news.